କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଦୁଇଦିନିଆ ଗସ୍ତ ପରେ ଗତକାଲି ରାତ୍ର ସମୟରେ ପୁରୀରେ ରହଣି ପରେ ଆଜି ମହାପ୍ରଭୁଙ୍କ ଦର୍ଶନ କରି ଫେରିଛନ୍ତି। ଏବଂ ବିଶେଷ ଭାବେ କହିପାରିବା ଯେଉଁ କେନ୍ଦ୍ରମନ୍ତ୍ରୀ ହେବାର ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ ଥିଲା ଏବଂ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ଥିଲା। ପୂର୍ବରୁ ବହୁତ ଥର ଆସିଛନ୍ତି ଏବଂ ଦର୍ଶନ ମଧ୍ୟ କରିଛନ୍ତି, କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ଦର୍ଶନ କରି ଯାଇଛନ୍ତି। ଏବଂ ବିଶେଷ ଭାବେ ତାଙ୍କର କୌଳିକ ପଣ୍ଡା ଆଜିକି ଗୋଛିକାର ବାବୁ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଗୋଛିବାବୁ, ଅମିତ ଶାହ ପୂର୍ବରୁ ଆସିଛନ୍ତି ମଧ୍ୟ, କିନ୍ତୁ ଆଜି ଯେଉଁ କେନ୍ଦ୍ର ଗୃହମନ୍ତ୍ରୀ ହେବା ପରେ ଆଜି ପ୍ରଥମ ଥର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଓଡ଼ିଶା ମଧ୍ୟ ପ୍ରଥମ ଗସ୍ତ ଥିଲା ବୋଲି କୁହାଯାଏ କେନ୍ଦ୍ରମନ୍ତ୍ରୀ ହେବା ପରେ। ଆଉ କ'ଣ କିଭଳି ଭାବରେ ଆଜି ଦର୍ଶନ ବ୍ୟବସ୍ଥା ତାଙ୍କର ରହିଲା?
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଛିକାର, ମୁଁ ଅମିତ ଶାହଙ୍କର କୌଳିକ ପଣ୍ଡା ଅଟେ। ଆଜି ଅମିତ ଶାହ ପ୍ରଥମ ଥର ପାଇଁ ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସେ ବହୁତ ଉତ୍ସାହିତ ଥିଲେ ଏବଂ ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ଉତ୍ସାହିତ ଥିଲି। ଆଜି ତାଙ୍କୁ ଏଇଠି ଆପଣଙ୍କର ଯେଉଁ ଅରୁଣ ଖମ୍ବ ପାଖରେ ପ୍ରଥମେ ମୁଁ ତାଙ୍କୁ ସ୍ୱାଗତ କରିଥିଲି। ସ୍ୱାଗତ କଲା ପରେ ମନ୍ଦିର ଭିତରକୁ ସେ ମୋ ସହିତ 22 ପାହାଚ ଦେଇ ଭିତରକୁ ଯାଇଥିଲେ ଏବଂ 22 ପାହାଚ ଦେଇ ଗଲା ପରେ ଭିତର କାଠ ପାଖରେ ସେ ଠାକୁରଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିବା ସମୟରେ ସେ ଦୀପଦାନ କରିଥିଲେ ଏବଂ ବହୁତ ଭାବବିହ୍ୱଳ ହୋଇ ସେ ଦର୍ଶନ କରିଥିଲେ। ସେ ତ ଦର୍ଶନ କଲା ପରେ ପ୍ରଣାମୀ ଯେଉଁ ସମ୍ପୃକ୍ତ ପଣ୍ଡାମାନେ ଅଛନ୍ତି ତାଙ୍କୁ ପ୍ରଣାମୀ ଦେଇଥିଲେ। ପ୍ରଣାମୀ ଦେଲା ପରେ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ସେ ବାହାରକୁ ଆସିକିରି ଆପଣଙ୍କ ମୁକ୍ତିମଣ୍ଡପ ପାଖରେ ସେ ଆଶୀର୍ବାଦ ଭିକ୍ଷା କରିଥିଲେ। ସେଠାରେ ଆଶୀର୍ବାଦ ନେଇ ଦକ୍ଷିଣା ବି ଦେଇଥିଲେ।
ପ୍ରଣାମୀ ଦେଇଥିଲେ, କେତେ ଅର୍ଥ ଦେଇଥିଲେ ପ୍ରଣାମୀ?
ଶୁଣନ୍ତୁ, ସିଏ ଯେଉଁ ପ୍ରଣାମୀ ଦେଲେ ଭିତର କାଠ ପାଖରେ, ସେଟା ତ ପଣ୍ଡାମାନଙ୍କର ଯେଉଁ ତାଙ୍କ ସେଟା ତ ଗୁପ୍ତ ଦାନ ଅଟେ, ତେଣୁକରି ଆମେ ସେଇଟାକୁ କେବେବେଳେ ପ୍ରକାଶ କରିନଥାଉ।
କ'ଣ କହିପାରିବା, କେତେ ସଂଖ୍ୟକ କେତେ ଅର୍ଥ ଦେଇଛନ୍ତି କହିପାରିବା ମୋଟାମୋଟି? ଯେହେତୁ ତାଙ୍କର ସେଇଟା ପ୍ରାପ୍ୟ ଆମେ ଜାଣିଛେ, କିନ୍ତୁ କେତେ ଅର୍ଥ ଦେଇଛନ୍ତି?
ସେ ଯେହେତୁ ଗୋଟେ ଖାମରେ ଥିଲା, ମୁଁ ତାକୁ ବିଶେଷ ଭାବେ ଦେଖିପାରି ନାହିଁ, କିନ୍ତୁ ସେ ପ୍ରଣାମ ଦେଇଥିଲା ବୋଲି ମୁଁ ଜାଣିଅଛି। ଏବଂ ସେ ଭିତରକା ଦର୍ଶନ କରି ମୁକ୍ତିମଣ୍ଡପ ପାଖରେ ଦର୍ଶନ କଲା ପରେ ବିମଳା ମନ୍ଦିରକୁ ଯାଇଥିଲେ। ବିମଳା ମନ୍ଦିରରେ ଦର୍ଶନ କରିକି ସେ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଦୀପଦାନ କରିଥିଲେ। ବିମଳା ମନ୍ଦିରରୁ ସେ ଆସି ବେଢ଼ା ପରିକ୍ରମା କରି ଲକ୍ଷ୍ମୀ ମନ୍ଦିର ଭିତରକୁ ଯାଇଥିଲେ। ଲକ୍ଷ୍ମୀ ମନ୍ଦିର ଭିତରେ ବସିକିରି ସେ ଠାକୁରାଣୀକି ଦର୍ଶନ କରିଥିଲେ। ଦର୍ଶନ କଲା ପରେ ଦୀପଦାନ କରିଥିଲେ ଏବଂ ଲକ୍ଷ୍ମୀ ମନ୍ଦିର ବେଢ଼ାରେ ବସି ଆମ ଯାତ୍ରୀ ପୁସ୍ତିକା ଦର୍ଶନ କରିଥିଲେ ଏବଂ ଆଜିର ଯାତ୍ରୀ ପୁସ୍ତିକା ଦର୍ଶନ କରିକିରି ସେ ତାଙ୍କର ମନ୍ତବ୍ୟ ଲେଖିକି
ଥିଲା। ସେଇ ଦସ୍ତଖତ ଥିଲା, ଅମିତ ଶାହଙ୍କ ଦସ୍ତଖତ ଥିଲା, ଯାହାକି ଯେଉଁ କୌଳିକ ପଣ୍ଡା ହିସାବରେ ଯେଉଁ ତାଙ୍କର ଯାତ୍ରୀ ଖାତା ରହିଛି, ସେ ଯାତ୍ରୀ ଖାତାରେ ଦସ୍ତଖତ କରିଛନ୍ତି, ଯାହାକି ଏଥିରୁ ପ୍ରମାଣ ହେଉଛି ଯେ ଅମିତ ଶାହଙ୍କର କୌଳିକ ପଣ୍ଡା ହେଉଛନ୍ତି ରଘୁନାଥ ଗୋଛିକାର। ଏବଂ ତାପରେ ଯେତେବେଳେ ଫେରିଲେ ଆପଣଙ୍କ ସହିତ କ'ଣ ଆଲୋଚନା କଲେ?
ହଁ, ସେ ଯେତେବେଳେ ବସିଥିଲେ ଆପଣଙ୍କ ଲକ୍ଷ୍ମୀଙ୍କର ବେଢ଼ାରେ ଏବଂ ମୋ ଘର କଥା ପଚାରି ବୁଝିଥିଲେ ଯେ ତୁମେ ଠିକ୍ ଅଛନ୍ତି ନାହିଁ। ଆମେ ଗୁଜୁରାଟରେ କଥା ହେଇଥିଲୁ ଏବଂ ତାପରେ ସେ ଫେରିବା ସମୟରେ ମୋତେ କହିଗଲେ ତମେ
କେତେ ଖୁସି ଅନୁଭବ କଲା ଯେ ଅମିତ ଶାହଙ୍କୁ ନିକଟରେ ପାଇକି, ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ହିସାବରେ?
ନିଶ୍ଚିନ୍ତ ଭାବରେ, ଯେହେତୁ ଭାରତର ଜଣେ ଦ୍ୱିତୀୟ ନମ୍ବର ରାଜନେତା ଏବଂ ଗୃହମନ୍ତ୍ରୀ ଅଛନ୍ତି ଏବଂ ଶକ୍ତିଶାଳୀ ମନ୍ତ୍ରୀ ଅଛନ୍ତି, ମୁଁ ନିଜକୁ ବହୁତ ଖୁସି ମନେ କରୁଛି, ଗର୍ବାନ୍ୱିତ ମନେ କରୁଛି।
ରାଜନୈତିକ ପ୍ରସଙ୍ଗରେ କିଛି ଆଲୋଚନା କରିଛନ୍ତି କି ତା ଭିତରେ?
ନା, ମୁଁ ରାଜନୈତିକ ତାଙ୍କ ସାଙ୍ଗେ ଆଲୋଚନା କରିନାହିଁ ଏବଂ ସେ ମନ୍ଦିରର ଯେଉଁ ବିଷୟରେ ମୋତେ ପଚାରିଥିଲେ, ମୁଁ କହିଲି ଆଜ୍ଞା ମନ୍ଦିର ବିଷୟରେ ମୋ ସାଙ୍ଗରେ ଦ୍ୱିପଦ କଥାବାର୍ତ୍ତା ହେଇଥିଲେ।
ନିହାତି ପକ୍ଷେ ଯିଏକି ଅମିତ ଶାହଙ୍କର କୌଳିକ ପଣ୍ଡା ଥିଲେ ଗୋପୀନାଥ ରଘୁନାଥ ଗୋଛିକାର ଥିଲେ, ତାଙ୍କ ସହିତ ବିଶେଷ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ଶାନ୍ତି ଶୃଙ୍ଖଳା ଦର୍ଶନ କଲେ ଏବଂ ସ୍ଥିର ମନରେ, ଏବଂ ପୂର୍ବରୁ ମଧ୍ୟ ସେ ଦର୍ଶନ କରିଛନ୍ତି ଯେତେବେଳେ କହିପାରିବା ଅଧ୍ୟକ୍ଷ ଥିଲେ, ଯେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ସେତେବେଳେ ମଧ୍ୟ ଦର୍ଶନ କରି ଆସିଥିଲେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ହେବାର ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଆଶିଷ ଭିକ୍ଷା କରିଛନ୍ତି।